ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରହୁଛି କୁହୁଡ଼ି। 50 ମିଟର ପର୍ଯ୍ୟନ୍ତ ହେଉନାହିଁ ରାସ୍ତାଘାଟ ଦୃଶ୍ୟମାନ। 5 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଦ୍ୟୁତ ତାର ନେଲା ଶିଶୁର ଜୀବନ। ଯାଜପୁର ଜିଲ୍ଲା ତାଳପଦା ଗ୍ରାମରେ ଅଭାବନୀୟ ଘଟଣା। ଖେଳୁଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ଶିଶୁ। ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଦେବରଞ୍ଜନ ସିଂ ହେଲେ ଉନ୍ନୟନ କମିଶନର। ରାଜେଶ ପ୍ରଭାକର ପାଟିଲ ସ୍ୱତନ୍ତ୍ର ରିଲିଫ କମିଶନର। ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ବୋର୍ଡ ସଦସ୍ୟ ଭାବେ ନିଯୁକ୍ତି। ବଦଳିଲେ ନୟାଗଡ଼, ଗଜପତି ଜିଲ୍ଲାପାଳ। ମଣ୍ଡି ସମସ୍ୟା ଭିତରେ ରାଜ୍ୟରେ ଧାନ କିଣା ସମ୍ପର୍କରେ ତଥ୍ୟ ରଖିଲେ ସରକାର। 18ଟି ଜିଲ୍ଲାରେ ଜାରି ରହିଛି ଧାନ ସଂଗ୍ରହ। ଚାଷୀଙ୍କ ଆକାଉଣ୍ଟକୁ ହେଲାଣି ପ୍ରାୟ 2566 କୋଟି। 2.5 ଲକ୍ଷ ଚାଷୀଙ୍କଠୁ କିଣା ସରିଲାଣି 11 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ମଣ୍ଡିରେ ମୁଣ୍ଡ ବ୍ୟଥା ପାଲଟିଛି ନେଟୱାର୍କ ସମସ୍ୟା। ମିଲରକୁ ସାମ୍ନା କରିବାକୁ ପଡୁଛି ନାନା ସମସ୍ୟା। ଅଧିକାଂଶ ଆଦିବାସୀ ଅଞ୍ଚଳର ଡ୍ରାଇଭରଙ୍କ ପାଖରେ ନାହିଁ ଆଣ୍ଡ୍ରଏଡ୍ ମୋବାଇଲ। ଜୟପୁର ବ୍ଲକର ଟାଉଙ୍କା ମଣ୍ଡିରୁ ଆସିଲା ଚିତ୍ର। ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ସଙ୍ଗମ କୁମାର ସାହୁ। କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି। ଡିସେମ୍ବର 18ରେ ଜଷ୍ଟିସ୍ ସାହୁଙ୍କ ନାମ ସୁପାରିଶ କରିଥିଲେ ସୁପ୍ରିମକୋର୍ଟ କଲେଜିୟମ। କଟକ ନୂଆବଜାର ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ ଜଷ୍ଟିସ୍ ସାହୁ। ସୁଇଜରଲ୍ୟାଣ୍ଡର ଭୟଙ୍କର ବିସ୍ଫୋରଣ। ନୂଆବର୍ଷ ପାଳନ ବେଳେ ବାର୍ରେ ଅଗ୍ନିକାଣ୍ଡ। 40ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଆହତ। ନିଆଁ ଲାଗିବାର କାରଣ ସ୍ପଷ୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାରା ରାଜ୍ୟରେ କଲବଲ କରୁଛି ଘନ କୁହୁଡ଼ି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଦିନ 12ଟା ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନାହିଁ ରାସ୍ତାଘାଟ। ବିଶେଷ କରି ଭୁବନେଶ୍ୱରରେ ଘନ କୁହୁଡ଼ିର ପ୍ରବଳ ପ୍ରଭାବ ଦେଖିବାକୁ ମିଳିଛି। ଆଜି ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆଶଙ୍କା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଜଗତସିଂହପୁରରେ ଅତି ଘନ କୁହୁଡ଼ିର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏଭଳି ଘନ କୁହୁଡ଼ି ପଡ଼ିବାର ରହିଛି। ଏଣୁ 5 ତାରିଖ ଯାଏ ରାଜ୍ୟର ବିଭିନ୍ନ ସହର ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 3 ଦିନରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହାପରେ ପୁରୀ ରାଜ୍ୟ ପାରଦ ସ୍ତର 2ରୁ 4 ଡିଗ୍ରୀ ଯାଏ ହ୍ରାସ ପାଇବ। ଫଳରେ ଆଗକୁ ବି ଶୀତ ଜାରି ରହିବ ବୋଲି ଆକଳନ କରାଯାଇଛି। ବିଦ୍ୟୁତ ତାର ନେଲା 2.5 ବର୍ଷର ଶିଶୁପୁତ୍ରର ଜୀବନ। ଯାଜପୁର ସଦର ଥାନା ଶିମିଳିଆ ପଞ୍ଚାୟତର ଅଭାବନୀୟ ଘଟଣା। ତାଳପଦା ଗ୍ରାମର ରାକେଶ ସାହୁ, ନିରୁପମା ସାହୁଙ୍କର 2.5 ବର୍ଷର ପୁଅ ଓମପ୍ରକାଶ ସାହୁ ବାଡ଼ିରେ ସକାଳେ ଖେଳୁଥିବା ସମୟରେ ବାଡ଼ିରେ ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ, ଯେଉଁଥିରେ ଶିଶୁଟିର ମୃତ୍ୟୁ ଘଟିଛି। ସେପଟେ ପରିବାର ଲୋକେ ପଡ଼ୋଶୀଙ୍କ ଉପରେ ଆଣିଛନ୍ତି ଅଭିଯୋଗ। ପଡ଼ୋଶୀ ନିଜ ବାଡ଼ିରେ ଧାନ ଖଳାରେ ଧାନ ମେସିନ୍ ଲଗାଇ ଧାନ ବାଡ଼ଉଥିଲେ। ସେମାନେ ବିଦ୍ୟୁତ ଟ୍ରାନ୍ସଫର୍ମରରୁ ତାର ଟାଣିଥିଲେ। ପାଖାପାଖି 700 ମିଟର ତାର ହୁକ୍ ପକାଯାଇଥିଲା। ତାର ମଝିରେ ମଝିରେ ଜଏଣ୍ଟ ଥିଲା। ପିଲାଟି ଖେଳୁଥିବା ବେଳେ ଜାଣି ନ ପାରି ତାରକୁ ଛୁଇଁ ଦେଇ ପାଟି କରିଥିଲା। ମା ଦୌଡ଼ି ଆସି ପିଲାକୁ ଧରିବାରୁ ତାଙ୍କୁ ବି କରେଣ୍ଟ ମାରିଥିଲା। ପିଲାଙ୍କ ବାପା ଆସି ବାଡ଼ି ଦ୍ୱାରା ଶିଶୁକୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁଟିକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମତେ କହିଲେ ତାର ପକେଇବା ପାଇଁ ବାଡିରେ। ମୁଁ ତାଙ୍କୁ କହିଲି ନା, ଏବାଟେ ଧାନ ଉଡେଇବାକୁ ଖଳାରେ ନିଅ ନା, ଆମ ବାଡିରେ ଛୁଆ ପିଲା ଖେଳୁଛନ୍ତି। ମୋ ଦୁଆର ମୁହଁରେ ବାଡି ମୋ ବଡାଣିକି। ମୁଁ କହିଲି ନିଅ ନା। କେତେବେଳେ ନେଇଛନ୍ତି ତାପିକି ମୁଁ ଜାଣିନି। ତା ଭାଇ ଗୋଟେ ଚାକିରି କରିଛି, କହିଲା ତୁ ନେ, ଯାହା କରିବି ଯାହା କରିବେ କରିବେ, ଦେଖିବା କଣ କରିବେ। ଏଇଆ କହିଲେ। ଆମେ ଆଉ ଶୁଣିଲୁନୁ। ଆମ ସ୍ୱାମୀ କହିଲା ତୁ ପାଟିତୁଣ୍ଡ କର ନା, ଦେ ଛାଡ, ଯାହା ହେଲା ହେଲା। ଆମେ ରହିନୁ। ସକାଳୁ ମୁଁ ଆମର ଗନୁ, ମୋ ଛୁଆ ପିଲା ନେଇକି ଆମେ ରାତି ସକାଳୁ ଯାଇଥିଲୁ। ଗାଈ ଗୋଟେ ବାନ୍ଧିବୁ, କଣ କରିବୁ କଣ ନାହିଁ। ଛୁଆ ପିଲା ଖେଳିବାକୁ ପଡିଲେ, ମୋ ସାଙ୍ଗରେ ଦୌଡ଼ିକି ଗଲେ। ଗଲା ବେଳକୁ ମୋ ପୁଅ ସେ ଯୋଉ କରେଣ୍ଟ ତାର ଗୁଡା ଛିଣ୍ଡା ହେଇ ପଡିଛି, ଆମେ ଦେଖିନୁ ସାର୍, ଛିଣ୍ଡା ହେଇ ପଡିଛି ଦେଖିନୁ। ସେ ଧରି ନେଲା କରେଣ୍ଟଟାକୁ। ମୁଁ କହିଲି ଇଲୋ, ମୋ ପୁଅ କଣ ଏମିତି ହେଲା? ତେଣୁ ମୁଁ ତାକୁ ଧଇଲି। ମତେ ଧଇଲା ବେଳକୁ ମୋ ଦିଟା ଝିଅ ମତେ ଧଇଲେ। ସେଠୁ ଆମର ରଡି ଖାଇକି ହାଉଳି ଖାଇଲା ବେଳକୁ ବାପ ଏଠୁ ଦୌଡ଼ିକି ଗଲା। ଗଲା ବେଳକୁ ସିଏ ଛଡେଇକିନି ତାର ଫାର ଛଡେଇଲା ବେଳକୁ ଆଉ ମୋ ପୁଅ ଚେତା ଶୂନ୍ୟ ହେଇଯାଇଛି।
ଆମେ ମନା କରିବା ଭିତରେ ଆମର ବାଡ଼ି ବାଟେ ତାର ନେଇଥିଲା, ସେ ତାର ପୁରା ଛିଣ୍ଡା କଟା ହେଇଯାଇଥିଲା। ତାପରେ ସେ ଆମ ଛୁଆ ଖେଳିଲା ଭିତରେ ସେ ତାର ସେଇ ନାଗିଗଲା, ନାଗିବା ସେ ନାଗିବା ସମସ୍ତେ ନାଗିଗଲେ, ସମସ୍ତେ ବଞ୍ଚିଗଲେ, ପୁଅଟା ମରିଗଲା। ଆମକୁ ନ୍ୟାୟ ଦିଅ।
କିଏ ନେଇଥିଲା ତାର?
କିଏ ନେଇଥିଲା? କଣ ପାଇଁ?
ତାର ନେଇଥିଲା କାଳନ୍ଦୀ ପଣ୍ଡା ଆଉ ହୃଷିକେଶ ପଣ୍ଡା, ଘନ ପଣ୍ଡା ପୁଅ ଆଉ ବଳିଆ। ଆମେ ଜାଣିଛୁ ତାର କିଛି ନଥିଲା, ଜଣଙ୍କ ଛିଣ୍ଡା ତାର ସେମିତି ଖୋଲା ପଡିଥିଲା, ପୁରା ଡାଇରେକ୍ଟ ପୁରା ସର୍ଭିସ ନେଇଥିଲା।
ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ। ଭାରତର ରାଷ୍ଟ୍ରପତି ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସାହୁଙ୍କୁ ନିଯୁକ୍ତି ଦେଇଥିବା ନେଇ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ 2025 ଡିସେମ୍ବର 18ରେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇଁ ଜଷ୍ଟିସ୍ ସାହୁଙ୍କ ନାମ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିଲେ। ଜଷ୍ଟିସ୍ ସଙ୍ଗମ କୁମାର ସାହୁ 1964 ଜୁନ୍ 5ରେ ଜନ୍ମଗ୍ରହଣ କରିଥିଲେ। ନୂଆବଜାର ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ସେ ଷ୍ଟିୱାର୍ଟ ବିଜ୍ଞାନ କଲେଜରୁ ଆଇଏସ୍ସି ଓ ବିଏସ୍ସି ଡିଗ୍ରୀ ହାସଲ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ଇଂରାଜୀ ଓ ଓଡ଼ିଆରେ ଏମ୍ଏ ପାସ୍ କରିଥିଲେ। କଟକ ଦି ଲ କଲେଜରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିବା ପରେ ସେ 1989 ନଭେମ୍ବର 26ରେ ଆଇନଜୀବୀ ଭାବେ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦରେ ପଞ୍ଜୀକୃତ ହୋଇଥିଲେ। ସେ ତାଙ୍କ ବାପା ତଥା ସୁନାମଧନ୍ୟ ଫୌଜଦାରୀ ଆଇନ ବିଶେଷଜ୍ଞ ବିଶିଷ୍ଟ ଆଇନଜୀବୀ ସ୍ୱର୍ଗତ ଶରତ ଚନ୍ଦ୍ର ସାହୁଙ୍କ ଅଧୀନରେ ଓକିଲାତି ପେଶା ଆରମ୍ଭ କରିଥିଲେ। ବିଶିଷ୍ଟ ଆଇନଜୀବୀ ଡକ୍ଟର ମନୋରଞ୍ଜନ ପଣ୍ଡାଙ୍କ ସହଯୋଗୀ ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ସେ ରାଜ୍ୟର ଜଣେ ଦକ୍ଷ ଆଇନଜୀବୀ ଭାବେ ସୁନାମ ଅର୍ଜନ କରିଥିଲେ। ହାଇକୋର୍ଟ ସହିତ ବିଭିନ୍ନ ଜିଲ୍ଲା ଅଦାଲତ, ଖାଉଟି କମିଶନ, ସ୍ୟାଟ୍ କ୍ୟାଟ୍ରେ ସେ ଆଇନଜୀବୀ ଭାବେ ମାମଲା ପରିଚାଳନା କରିଥିଲେ। 2014 ଜୁଲାଇ 2ରେ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତ ପାଇଥିଲେ। ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ରାଜ୍ୟ ସରକାର। ଦେବରଞ୍ଜନ କୁମାର ସିଂ ବନିଲେ ନୂଆ ଉନ୍ନୟନ କମିଶନର। ଏଥିସହ ମିଳିଛି ଯୋଜନା ସଂଯୋଜନ ବିଭାଗ ସଚିବ ଦାୟିତ୍ୱ। ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ପରିଷଦ ସଦସ୍ୟ ଭାବେ ନିଯୁକ୍ତି ମିଳିଛି। ନୂଆ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଓସଡମା ପରିଚାଳନା ନିର୍ଦ୍ଦେଶକ ବନିଛନ୍ତି ରାଜେଶ ପ୍ରଭାକର ପାଟିଲ। ହେମନ୍ତ ଶର୍ମା ହେଲେ ଗୃହ ସଚିବ। ସୁଭାଷ ଶର୍ମାଙ୍କୁ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ଏବଂ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଜଙ୍ଗଲ ପରିବେଶ ବିଭାଗ ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏଥିସହ ବଦଳିଛନ୍ତି ନୟାଗଡ଼ ଗଜପତି ଜିଲ୍ଲାପାଳ। ମଧୁମିତା ରଥଙ୍କୁ ନୟାଗଡ଼ ଜିଲ୍ଲାପାଳ ଏବଂ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ଗଜପତି ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। ବିନା ପ୍ରଦୂଷଣ ପ୍ରମାଣପତ୍ରରେ ଚାଲୁଛି କି ବହୁ ପୋଲିସ ଗାଡ଼ି? 7 ଦିନ ଭିତରେ ପୋଲିସ ବିଭାଗର ସମସ୍ତ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର କରାଇବାକୁ ନିର୍ଦ୍ଦେଶ। ପୋଲିସ ମୁଖ୍ୟାଳୟ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାକୁ ଚିଠି ଲେଖାଯାଇଛି। ନିକଟସ୍ଥ ପିୟୁସିସି ସେଣ୍ଟର ସହାୟତାରେ କର୍ମଶାଳା କରି 7 ଦିନ ଭିତରେ ପ୍ରଦୂଷଣ ପ୍ରମାଣପତ୍ର କରାଇବାକୁ ଚିଠିରେ ଉଲ୍ଲେଖ ରହିଛି। କଟକ ଓ ଭୁବନେଶ୍ୱର ପୋଲିସ ଗାଡ଼ିଗୁଡ଼ିକ ପାଇଁ କଟକସ୍ଥିତ ପୋଲିସ ମୋଟର ଟ୍ରାନ୍ସପୋର୍ଟ ମୁଖ୍ୟାଳୟଠାରେ ଏକ କର୍ମଶାଳା ହେବ ବୋଲି ସୂଚନା ଦିଆଯାଇଛି। ରାଜ୍ୟରେ ଧାନ କିଣା ସମ୍ପର୍କରେ ତଥ୍ୟ ରଖିଛନ୍ତି ସରକାର। ରାଜ୍ୟର 18ଟି ଜିଲ୍ଲାରେ ଏବେ ଧାନ ସଂଗ୍ରହ ଜାରି ରହିଛି। ଚାଷୀଙ୍କ ଆକାଉଣ୍ଟକୁ ଗଲାଣି ପ୍ରାୟ 2566 କୋଟି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 18ଟି ଜିଲ୍ଲା ଯଥା ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରେ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ଜାରି ରହିଛି। ଅଦ୍ୟାବଧି ଏହିସବୁ ଜିଲ୍ଲାରେ 2,49,00,888 ଜଣ ଚାଷୀଙ୍କଠୁ 11,10,602 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇ ସାରିଲାଣି। ଏଥିସହ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 1961 କୋଟି ଟଙ୍କା ଏବଂ ଇନପୁଟ ସହାୟତା ବାବଦକୁ 605 କୋଟି ଟଙ୍କା ଭାବେ ପ୍ରାୟ 2566 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ଏହି ଅର୍ଥରାଶି ସେମାନଙ୍କ ଆକାଉଣ୍ଟକୁ ଧାନ ବିକ୍ରୟର 48 ଘଣ୍ଟା ମଧ୍ୟରେ ପ୍ରଦାନ କରାଯାଉଛି। ରାଜ୍ୟରେ ଚଳିତ ଖରିଫ ଋତୁରେ ସରକାରୀ ସ୍ତରରେ ଧାନ ସଂଗ୍ରହ ଜାରି ରହିଛି। ପଞ୍ଜୀକୃତ ଚାଷୀମାନେ ସେମାନଙ୍କ ମଣ୍ଡିକୁ ଆସି ନିଜର ଧାନ ବିକ୍ରୟ ଚାଲୁ ରଖିଛନ୍ତି। ସେମାନଙ୍କ ସୁବିଧା ନିମନ୍ତେ ସମସ୍ତ ମଣ୍ଡିରେ ଅସ୍ଥାୟୀ ଆଶ୍ରୟସ୍ଥଳ, ପାନୀୟ ଜଳ, ସିସିଟିଭି ଭଳି କ୍ୟାମେରା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ମଣ୍ଡିର ଅଧିକାରୀମାନେ ନିୟୋଜିତ ରହି ଧାନ କିଣା ଉପରେ ନଜର ରଖୁଛନ୍ତି। କୌଣସି ମଧ୍ୟସ୍ଥି କଥାକୁ ବିଶ୍ୱାସ ନ କରି କେବଳ ସରକାରୀ ସ୍ତରରେ ଧାନ ବିକ୍ରୟ କରିବା ଏବଂ କେବଳ ସରକାରଙ୍କ ନିର୍ଦ୍ଦେଶନାମାକୁ ଅନୁସରଣ କରିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଧାନ ବିକ୍ରୟ ସଂକ୍ରାନ୍ତୀୟ କୌଣସି ଅଭିଯୋଗ ଥିଲେ ସମ୍ପୃକ୍ତ ଅଧିକାରୀଙ୍କ ନିକଟରେ ଚାଷୀମାନେ ଅଭିଯୋଗ କରିପାରିବେ। ସେମାନଙ୍କ ଅଭିଯୋଗଗୁଡ଼ିକର ତ୍ୱରିତ ଶୁଣାଣି ମଧ୍ୟ କରାଯାଉଛି। ଗରିବ ସାଧାରଣ ଲୋକଙ୍କ ପାଇଁ ସରକାର କରୁଛନ୍ତି ଯୋଜନା ପରେ ଯୋଜନା। ହେଲେ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅନେକ ପରିବାର। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଚାଳ, ନା ଅଛି ଜମି ପଟ୍ଟା। ଏମିତିକି ଅନେକ କିଛି ସରକାରୀ ସୁବିଧାରୁ ବଞ୍ଚିତ ଯାଜପୁର କୋରେଇ ବ୍ଲକ ପଥରପଦା ପଞ୍ଚାୟତର ବେଙ୍ଗାସାହିର ବସ୍ତି ବାସିନ୍ଦା, ଯେଉଁଠାରେ ବର୍ଷ ବର୍ଷ ଧରି ରହିଆସୁଛନ୍ତି 50ରୁ ଅଧିକ ପରିବାର। ବର୍ଷାଦିନେ ଘରେ ପାଣି ପଶି କାନ୍ଥ ଭୁଶୁଡ଼ି ପଡ଼ିଛି। ଶୀତଦିନେ ଜାଡ଼ରେ ଥରୁଛନ୍ତି ଏମାନେ। ଭଙ୍ଗା କାନ୍ଥରେ ଚିରା ଲୁଗା ଓ ପାଲ ଟାଣି ନିଜର ଜୀବନ ବଞ୍ଚାଇବାକୁ ପଡ଼ି ରହିଛନ୍ତି ଏହି ଆଦିବାସୀ ପରିବାର। ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଅନ୍ୟପଟେ ସରକାର ସମସ୍ତ ଭୂମିହୀନଙ୍କୁ ଭୂମି ଓ ଘର ଯୋଗାଇ ଦେବାକୁ କହିଥିଲେ ମଧ୍ୟ ଅନେକ ଏଥିରୁ ବଞ୍ଚିତ। ଯଥାଶୀଘ୍ର ଏମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ବସ୍ତିବାସିନ୍ଦା।
ଜାନୁଆରୀ 4ରୁ 8 ତାରିଖ, ଜାନୁଆରୀ 17 ଓ 18 ତାରିଖ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ସାତକୋଶିଆ ଗଣ୍ଡ। ଏହି ସମୟରେ ଆଠମଲ୍ଲିକ, ସାତକୋଶିଆ, ମହାନଦୀ, ଆଠଗଡ଼ ଡିଭିଜନ ଅନ୍ତର୍ଗତ ସାତକୋଶିଆ ଗଣ୍ଡ ଅଞ୍ଚଳ ପର୍ଯ୍ୟଟକଙ୍କ ଲାଗି ସମ୍ପୂର୍ଣ୍ଣ ନିଷେଧ ରହିବ। ଜାନୁଆରୀ 4ରୁ 8 ଯାଏ ସାତକୋଶିଆରେ ହେବ କୁମ୍ଭୀର ଗଣନା। ସେହିପରି ଜାନୁଆରୀ 17, 18 ତାରିଖ ସାତକୋଶିଆରେ ପକ୍ଷୀ ଗଣନା ହେବ ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫ୍ଓ ଗଦାଧର ପାତ୍ର। ଖୋର୍ଦ୍ଧା ଜିଲ୍ଲା ବିଜେପିର କାର୍ଯ୍ୟକାରୀ କମିଟି ଗଠନ ହୋଇଛି। ବିଶ୍ୱରଞ୍ଜନ ବଡ଼ଜେନା ସଭାପତି ହେବା ପରେ ତାଙ୍କ ଟିମ୍ ଘୋଷଣା କରିଛନ୍ତି, ଯେଉଁଥିରେ 8 ଜଣ ଉପସଭାପତି, ସାଧାରଣ ସମ୍ପାଦକ 3 ଜଣ ମଧ୍ୟ ରହିଛନ୍ତି। ତେବେ ଗୋଟିଏ ପଟେ ନୂଆବର୍ଷରେ ଏହି ନୂଆ ନିଯୁକ୍ତି ହେବା ପରେ ଉତ୍ସାହିତ ହୋଇଉଠିଛି ବିଜେପି ଶିବିର। ସେହିଭଳି ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତର ବାସୁଦେବ ସାହୁଙ୍କୁ ଉପସଭାପତି ପଦ ମିଳିବା ପରେ ବୋଲଗଡ଼ ବେଗୁନିଆରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଯୁବ ଉଦ୍ୟୋଗୀ ବାସୁଦେବ ସାହୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଶତାଧିକ କର୍ମୀ ବିରାଟ ପଟୁଆରରେ ପାଛୋଟି ନେଇଥିଲେ। ଆଗାମୀ ଦିନରେ ବେଗୁନିଆ ବୋଲଗଡ଼ରେ ବିଜେପି ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ସୁବର୍ଣ୍ଣପାଲିଠାରେ ବେଶ୍ ଧୁମଧାମରେ ଚାଲିଛି ଧନୁଯାତ୍ରା। ବିନା ପାରିଶ୍ରମିକରେ କଳାକାରମାନେ ନିଖୁଣ ଅଭିନୟ କରୁଥିବା ବେଳେ ମହାରାଜ କଂସଙ୍କ ଅଭିନୟ ବେଶ୍ ଆକର୍ଷଣ ସାଜିଛି। ମୀନା ବଜାର ସାଙ୍ଗକୁ ବିଭିନ୍ନ ଦୋକାନ ବଜାର ଭିଡ଼କୁ ଆହୁରି ଦ୍ୱିଗୁଣିତ କରୁଛି। ଶୀତୁଆ ରାତିରେ ଧନୁଯାତ୍ରା ଦେଖିବା ପାଇଁ ପାଖ ଆଖରୁ ଶହ ଶହ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।